ଦୂରସଞ୍ଚାର ବିଭାଗ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ ଏବଂ ସ୍ନାପଚାଟ୍ ଭଳି ଇନଷ୍ଟାଣ୍ଟ ମେସେଜିଂ ଆପ୍ ପାଇଁ ସିମ୍ ବାଇଣ୍ଡିଂ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି। ଏ ସୋସିଆଲ ମିଡିଆ ଏବଂ ମେସେଜିଂ ପ୍ଲାଟଫର୍ମଗୁଡ଼ିକୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ 90 ଦିନ ସମୟ ଦିଆଯାଇଛି। ସିମ୍ ବାଇଣ୍ଡିଂ ନିୟମ ଫେବୃଆରୀ 2026ରେ କାର୍ଯ୍ୟକାରୀ ହେବ। ତଥାପି ଇନଷ୍ଟାଣ୍ଟ ମେସେଜିଂ ଆପ୍ ଗୁଡ଼ିକ ଏ ନିୟମକୁ ନେଇ ଚିନ୍ତିତ। ବ୍ରଡବ୍ୟାଣ୍ଡ ଇଣ୍ଡିଆ ଫୋରମ୍ ଏ ନିୟମକୁ ସମସ୍ୟାପୂର୍ଣ୍ଣ କହିଥିବା ବେଳେ Cellular Operators Association of India ଏ ନିଷ୍ପତ୍ତିକୁ ସ୍ୱାଗତ କରିଛି। ତେବେ ଆସନ୍ତୁ ଜାଣିବା କ'ଣ ଏହି ସିମ୍ ବାଇଣ୍ଡିଂ। କ'ଣ ଆପଣ UPI app ବ୍ୟବହାର କରନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ସିମ୍ ବାଇଣ୍ଡିଂ ବୁଝିବା ସହଜ। UPI ବ୍ୟବହାର କରିବା ସମୟରେ ସ୍ମାର୍ଟଫୋନରେ ଯେଉଁ ସିମ୍ କାର୍ଡ ରହିଥାଏ, ତାକୁ ହିଁ ସିମ୍ ବାଇଣ୍ଡିଂ କୁହାଯାଏ, ଯେଉଁଥିରେ ସିମ୍ କାର୍ଡ ଏବଂ UPI app ପରସ୍ପର ଉପରେ ନିର୍ଭରଶୀଳ ଏବଂ ସିମ୍ କାର୍ଡ ଯାଞ୍ଚ ବିନା କାମ କରନ୍ତି ନାହିଁ। ଦୂରସଞ୍ଚାର ବିଭାଗ ମଧ୍ୟ ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମଗୁଡ଼ିକୁ ସମାନ ସିଷ୍ଟମରେ କାର୍ଯ୍ୟ କରିବାକୁ କହିଛି। ଆପଣ ଯେଉଁ ନମ୍ବର ସହିତ ହ୍ୱାଟ୍ସଆପ୍, ସ୍ନାପଚାଟ୍ ଇତ୍ୟାଦି ଇନଷ୍ଟାଣ୍ଟ ମେସେଜିଂ ଆପ୍ ବ୍ୟବହାର କରନ୍ତି, ସେହି ନମ୍ବରର ସିମ୍ କାର୍ଡ ଡିଭାଇସରେ ଉପସ୍ଥିତ ରହିବା ଆବଶ୍ୟକ। ସାମ୍ପ୍ରତିକ ସମୟରେ ସାଇବର ଅପରାଧ ଏବଂ ଆର୍ଥିକ ଠକେଇ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଦ୍ରୁତ ଗତିରେ ବୃଦ୍ଧି ପାଇଥିବା ଆର୍ଥିକ ଠକେଇକୁ ରୋକିବା ପାଇଁ ଦୂରସଞ୍ଚାର ବିଭାଗ ଇନଷ୍ଟାଣ୍ଟ ମେସେଜିଂ ଆପ୍ ପାଇଁ ସିମ୍ ବାଇଣ୍ଡିଂକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି। ହ୍ୟାକର୍ସମାନେ ନୂତନ ଉପାୟରେ ଲୋକଙ୍କୁ ଠକିବା ପାଇଁ ସିଷ୍ଟମର ଲୁପହୋଲ୍ସକୁ ବ୍ୟବହାର କରନ୍ତି। ସିମ୍ ବାଇଣ୍ଡିଂ ସିମ୍ ସ୍ୱାପ୍ କରି ଇନଷ୍ଟାଣ୍ଟ ମେସେଜିଂ ଆପ୍ ପ୍ରବେଶକୁ ରୋକିବା ଏବଂ ଠକେଇ ଉପରେ ରୋକ ଲଗାଇବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।